ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ଆମର ବାଲକିନିରେ ଫ୍ରେଣ୍ଡସ୍ କର୍ଟେନ୍ ରୋଲର ବସା ହେବ। ଆଉ 2 ସପ୍ତାହ ଆଗରୁ ଦିଆହେଇଥିଲା, କିନ୍ତୁ ଆଜି ଶନିବାର ବୋଲିକିରି ତାଙ୍କୁ ଡାକା ହେଲା ବସାଇବାକୁ। ଆଉ ଆମେ କେବେଠୁ ଭାବୁଥିଲୁ ଏସବୁ ଜିନିଷ କରିବା ପାଇଁ ବୋଲିକିରି, କିନ୍ତୁ ଧୀରେ ଧୀରେ ହିଁ କରୁଛୁ। ତ ସକାଳୁ ସକାଳୁ ଆଜି ଶନିବାର, ତ ସକାଳୁ ଆସିଗଲେ। ତ ଏଠି ତାଙ୍କର ବିଣ୍ଡ ବସାର କାମ ଚାଲିଛି। ତ ଫ୍ରେଣ୍ଡସ୍, ସକାଳୁ ପହରୁ ଆମର ସେ ଆସିଥିଲେ ସେ ବିଣ୍ଡୋବାଲା ବାଲକିନିରେ ବସାକୁ। ବସେଇ ତ ସିଏ ଗଲା ଆଡ଼ି, ତାକୁ ଖାଇବାକୁ ଦେଲି ଟିକେ ଚୁଡ଼ା ଆଉ କଞ୍ଚା କଦଳୀ ବେଫର ଟିକେ ଥିଲା, ମିଠା ଟିକେ ଥିଲା, ତ ଦେଇଦେଲି।
ରୋଲର।
Roller, roller. ଆଉ ମୁଁ ଲେଟ୍ ହେଲାଣି, 3ଟା ହେଲାଣି। ଜାନ କହିଲେ ଯାଇ ଟିକେ ଦେଖ। ମତେ କହୁଥିଲେ। ମୁଁ କହିଲି ଏବେ ଖାଇ ପକା, ଆଜି କିଛି ନାହିଁ, ସିମ୍ପଲ୍, ଦେହ ଟିକେ ଭଲ ଲାଗୁନି। ଖାଲି ଭାତ ଥିଲା। ତ ଜାନ କହିଲେ ଆଜି ଆଉ କିଛି କରନା, ଭାତରେ ଦହି ପକେଇ ଦିଅ, ପଖାଳ ଖାଇଦେବା। ଆଉ ଫ୍ରେଣ୍ଡ, ସତରେ କହିବାକୁ ଗଲା ଆଜି ବେଲି ଭାଜି ହେରା ସବୁ ସରିଯାଇଛି। ତ ଜାନ କହିଲେ ଭାଜି ହେରିକା ରାତିକି ଆଣିବା, ନହେଲେ ସଣ୍ଡେ ଦିନ ଆଣିବା, ଏବେ କ'ଣ ଅଛି? ମୁଁ କହିଲି ଆଳୁଆ ପଡ଼ିଛି, ମମି ଦେଇଥିଲେ ବିରି ବଡ଼ି, କେବେଠୁ କରିନି ବିରି ବଡ଼ି, ସେମିତିଆ ଅଛି। ତ ଜାନ କହିଲେ ବିରି ବଡ଼ି କ'ଣ ଟିକେ ତାଙ୍କ ଟିକେ ପସନ୍ଦ ନାହିଁ, ଫିର୍ ବି ହେଲେ କ'ଣ ବି ଆଜି କରିଦିଅ। ଆଉ ମୁଁ କହିଲି ଠିକ୍ ଅଛି। ଆଉ ବୋଇଲେ ଆଜି ଆମର ସିମ୍ପଲ୍ ଖାଇବା ଫ୍ରେଣ୍ଡସ୍, କହୁନାହାନ୍ତି ଚଳିବ କେବେ କେବେ ଲାଇଫ୍ରେ। ତ ଜାନକୁ ଆଜି ଏ କଂସାରେ ଦେଇଥିଲି, ଗାଳି କରୁছে, କହୁছে ଏତେ ବଡ଼ କଂସା ମୁଁ ଖାଇବି। ମୁଁ କହୁଛି ମୁଁ ଏଇଟା ରାନ୍ଧିଲି, କହୁଛି ମୁଁ ଏଇଟାରେ ଖାଇ, ତୁ ସେଇଟାରେ ଖାଉ, ଏମିତି କହୁଛନ୍ତି। ଆରେ ଦେଇଦେଲିନି, ସୁଙ୍କୁଡ଼ି ହେଇଗଲାଣି, ତ ଖାଇବାକୁ ପଡ଼ିବ। ମୋର ପଖାଳ ଖାଇବାରେ କିଛି ନାହିଁ, ବିରି ଆଳୁ ବଡ଼ି, ମାନେ ବିରି ବଡ଼ି ଆଉ ଆଳୁ ଭଜା ଟମାଟୋ ପକେଇକି କରିଦେଇଛି। ଆଉ ଖାଲି ଆଜି ଭାତ।
ବିରି ପକେଇଲା?
ହଁ, ବିରି ବଡ଼ି ଟିକେ ଥିଲା ତ ପକେଇଦେଲି। ବାବୁ, କିଛି ହେଲେ ପକେଇନି ଜାନୁ, କେବେ ଆଣିଲା ଦିନରୁ କିଛି ହେଲେ କରାହେଇନି। ବିରି ବଡ଼ି ଆଣିଲି କି ପାଇଁ?
ମୁଁ ଥୋଡ଼ି ଆଣିଛି।
ମୁଁ ଆଣିଲେ ମତେ ଭଲ ଲାଗୁଛି ନା ଜାନୁ? କେବେ କେବେ ତ ଖାଇବାକୁ କହିବାକୁ ନଡ଼ା। ଫ୍ରେଣ୍ଡସ୍, ବିରି ବଡ଼ି କଲେ ତାଙ୍କ କିସ ହେଉଛି କା ଜାଣି, କହୁଛି ଆଳୁ ଭାଜ, ମାତ୍ର ବିରି ବଡ଼ି ପକନ ବୋଇଲେ କ'ଣ? ଦହିଆ ପକେଇଛି ଦେଖ। ଭଲ ଅଛି।
ମର୍ଚଡ଼ି ମାନତି ନା।
ଲୁଣି ପକ, ଲୁଣ ନା, ମୋ ଲୁଣିଆ ହେଇଗଲା ମରଚ।
ମିଶେଇ ଦିଆ ରେ, ଜ୍ୟାଦା ନୁଣିଆ ନାହିଁ।
ଗୋଟାରେ ମୁଁ ଖାଉନି, କାହିଁକିନା ମୁଁ ଖାଇଦଉଛି ଜାଦା ହେଲେ, ସେଥିପାଇଁ ଖାଉନି।
କିଏ?
ଆମେ ସମସ୍ତେ ଗୋଟା ସବୁବେଳେ ଗୋଟାରେ ଖାଇବା। ଏବେ ନା ମୁଁ ଆଙ୍କ ଥିଲେ ଖାଇଲେ ନା, ଆଙ୍କେ କମ୍ ଖାଉଛ, ମୁଁ ଖାଇଦଉଛି, କାଉ କାଉ ଖାଇଦଉଛି ଆଗ ମୁଁ।
କିସ ବି ଖାଉଛ?
ଗୋଟା କରିଦେଲି ଗୋଟେ।
ଚିଟିଂ ଚିଟିଂ କରୁଛ ତାଙ୍କେ।
ମତେ
ଟିକେ।
ତମେ ଆଳୁ କୁହ, ପଖାଳ ଖାଇଲେ ଟିକେ ମୋ ଦେହରେ ଯାଉନି ନା ବାବୁ? ନା ଜାନ ଗାଳି କରୁଛେ, ମତେ ଦେହ ଭଲ ନାହିଁ। କାଲି ତ ଭାତ ଯାହା ଥିଲା କି କରି।
ଖାଲି କମ୍ ଖାଇଲେ ରାତି କାହିଁକି?
ନାଇଁ ଫ୍ରେଣ୍ଡସ୍, କାଲି ଏ ପଖାଳ ଖାଇବେ ହେଲେ ଆପଣମାନେ ଏତିକି କହିବେ ପଖାଳ ଖାଇଲେ କିଛି ହେଉନି। ସତ କଥା କହିଗଲେ ବଢ଼ିକିନା ଯେଉଁ ଜିନିଷର ଆଦତ ହେଇଯାଉଛି, ଆଦତ ହେଇଯାଉଛି, ଆଉ ସେ ଜିନିଷର ଅଭ୍ୟାସ ହେଇଯାଉଛି। ଗାଁରେ ମୁଁ ପଖାଳ ଖାଉଥିଲି, ଏଠି ଆସିଲା ପରେ ପଖାଳ ଖାଇନା, ଯେଉଁଦିନ ପଖାଳ ଖାଇଥିବି ମୋତେ ବହୁତ ସାରା ଏସିଡ଼ିଟି ଆଗ ହେଉଛି। ସେଥିପାଇଁ ଯେଉଁଟା ହେଉଛି ହଉ, ମୋତେ ଏମିତି ସତ କଥା କହିଗଲେ ସବୁ ଜିନିଷ ମୋତେ ବଢ଼ିକି ଅଭ୍ୟାସ କରିବାକୁ ଅଛି। ତମେ ବଢ଼ି କୁହନ।
ଖାଇବି, ମନା କଲି।
ଯେଉଁଦିନ ଫ୍ରିଜରେ ଥିବ କେତେ କେତେ ଭାଜି ଥାଉଛି। ଏବେ 2 ଦିନ ହେଲା ଭାଜି ସରି ସରି ଆଇଲାଣି ନା।
ମର୍ଚ ପକେଇଲ ନାହିଁ।
କେତେ ମରିଚ ପଡ଼ୁଛି?
ଆରେ ସେ ବଡ଼ ଗୋଟା ମର୍ଚ ଯା ସେରା ପଡ଼ିଛି କି?
ନା।
ହଁ, ମୁଁ ସେଟା କହୁଛି।
ଫ୍ରେଣ୍ଡ, ସିଏ ଆମର ଖାଇଲୁ, ଖାଇସାରିଲା ପରେ
ଟିକେ।
ତାକୁ କହିଲାଣି ଟାଇଟ୍ ହେଉଛି ବୋଲି ନା ମୁଁ।
କହିଲି ତ, କହିଲା ଷ୍ଟାର୍ଟରେ ଟିକେ ଟାଇଟ୍ ହେଇଗଲା।
ହଁ, ଏଇଠି ରାତି ଶୋଇଲେ ହେଲେ ହବ। ଦାଦା କୁଣିଆ ହେଇଗଲେ ଶୋଇପଡ଼ିବ, ତାହିଁରେ କ'ଣ ଅଛି?
ହଁ, ସେଟା ଗଛ ଯାକ।
ବାବୁ, ଏ ଟେବଲ ଯାକ ଏଇଠିଆ ଥାଉ, କାଲି ପାଣି ପକେଇ ଧୋଇଦେଇ। ଇ ଜାନ, ଏଇଠି ତମେ ଶୋଇବ କାଲିଠୁ।
ହୁଁ।
ଏଇଠି ତମେ ଶୋଇବ କାଲିଠୁ। ଚଳିବ? ଏ କଚରା ଯା ଦେଇଦା କାଲି।
ହଁ।
କଚରା ବାଲାକୁ କହିକି ରହିଯାଉଛ, ଏଇଟା ନେଇଯିବ ଆଇକିରି। ହାଣ୍ଡି ହେରା ସବୁ ସିଫ୍ଟ କରିବାକୁ ପଡ଼ିବ କୋଉଠି କୋଉଠି ଏରା ସବୁ।
90% ତ କମ୍ ହେଲା। ମୋତେ କିସ ନେଉଛି, ଏଇଟାକୁ ଧରି ଚିମଟା ନଗେଇଦେଲେ ହବ ଏମିତି ପଛ। ठीक है सर, ठीक है।
ଠିକ୍ ହେ, ଖର୍ଚ୍ଚ ବହୁତ ହଉଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା ହେବାକୁ ଆସିଲାନି। ଆଉ ଲଞ୍ଚ ପରେ ଏମିତି ଟିକେ ଭିଡ଼ିଓ ହେରିକା ଏଡ଼ିଟିଂ କରିଥିଲୁ। ଆଉ ଥରେ ପୁଣି ଏପଟକୁ ଆସିଲୁ, ଏବେ ସନ୍ଧ୍ୟା ହେଲାଣି। ଆଉ ଏବେ ମୁଁ ପୂଜା ହେରା କରିବାକୁ ନାହିଁ, ମୋର ପିରିୟଡ଼୍ସ ଚାଲିଛି ସେଥିପାଇଁ। ଏଇଟା ମୋତେ ଲାଗୁଛି ଏ ବାଲକିନିଟା ନା ସକାଳୁ ଧୋଇଦେଇ, କିନ୍ତୁ ମୋତେ କହୁଛନ୍ତି ଜାନୁ ଏଇଟା ବହୁତ ଭଲ ହେଲା। ମୁଁ କହିଲି କ'ଣ ହେଲା? କହୁଛନ୍ତି ଏଇଟା ଗୋଟେ ରୁମ୍ ହେଇଗଲା, ଏଠି ଶୋଇବ କିଏ? ମୁଁ କୁଣିଆ ଆଇଲେ ଶୋଇବ।
କୁଣିଆ ଆଇଲେ।
ତ ଗୋଟେ ଦିନ ନା ଜାନୁ ଚ୍ୟାଲେଞ୍ଜ କରିବି, ଏ ବାଲକିନିରେ ଶୋଇବାକୁ କହିବି, ମାନେ 24 ଏଇଠିଆ ଖାଇବ, ଏଇଠିଆ ଶୋଇବ, ଏଇଠିଆ ରହିବ।
ମୁଁ ଶୋଇପଡ଼ିବି, ମୋତେ ଫ୍ୟାନ୍ ଦରକାର।
ବାପରେ, ବାହାରେ ବି ଶୋଇବା, ଆହୁରି ପୁଣି ଫ୍ୟାନ୍ ଦରକାର ବୋଇଲେ ଇନସାନ କି ସେ କହିବ କୁହ ଫ୍ରେଣ୍ଡସ୍। ଲାଇଟ୍ ଆମର କାଢ଼ା ହେଇନି ଦିୱାଲି ପରରୁ, ଲାଇଟ୍ ଅଛି ତ ଅଛି। ଏଇ ଯାହା ନାହିଁ ଫ୍ରେଣ୍ଡସ୍, ଯେଉଁ ସପିଂ ହେରା କରିବାର ଏତିକ ଦିନ ଯାହାର ଏ ବକ୍ସ ଯାକ ଅଛି ତ ଚଳୁ। ଏବେ ଜାନୁ କହିଲେ ଚାଲ ତଳକୁ ଯିବା, କାଲି କହିକିରି ଆସିବା, ସକାଳୁ ଯାଇ ସେ ନେଇଯିବ ବୋଲିକି। ଏଇ ଯାହା କହିକିରି ଆଜ୍ଞା ତଳକୁ ଯାଇକିରି ସକାଳୁ ଆଇକି ଧରି ପଳା ନହେଲେ ସେ।
ଚାଲ।
କାହିଁକିନା ଫ୍ରେଣ୍ଡସ୍, କେବୁଠୁ ହେଲା ଜାନକୁ କହୁଛି, ସେମାନେ 15 ଦିନ ହେଲା ଚାଲ କୁହ କୁହ ବୋଇଲେ ଶନିବାର ରବିବାର ଏମିତି କିଛି ନ କରିକି ପଳଉଛି, ଟାଇମ୍ ହଉନି। ତ ଏବେ ଆମେ ଯାଉଛୁ ତଳକୁ, କିଛି ପନିପରିବା ନାହିଁ, କ'ଣ ଟିକେ ଦେଖୁ କ'ଣ ଆଣିବୁ। ଟିକେ ଭଲ ଲାଗୁନି ଫ୍ରେଣ୍ଡସ୍, ପିରିୟଡ଼୍ସ ହେଇଥିଲେ ଦେହ ଟିକେ ଭଲ ଲାଗୁନି ନା, ସେଥିପାଇଁ କିଛି ଭଲ ଲାଗୁନି, ରୋଷେଇବାସ କରିବାକୁ ବି କିଛି ଭଲ ଲାଗୁନି। ଏଇଟା ତ ସବୁ ଗୋଟେ ଝିଅର ଥାଉଛି ଆଗା। ତ ଜାନ୍ ମୋତେ କହିଲା ଆଜି କିଛି କର ନା, ସର୍ଟ ହେଲା ମୁଁ ଆରାମରେ ଜାନ୍ କରୁଥିଲେ ଭିଡ଼ିଓ ହେରା ସର୍ଟ ହେରା ଏଡ଼ିଟିଂ, ମୁଁ ଏଠି ଶୋଇଥିଲି ଆଗା ଫ୍ରେଣ୍ଡସ୍। ଆଉ ଜାନ୍ କହିଲେ ଚାଲ ଟିକେ ବାହାର ଯାଇକି ଆସିବା, ଭଲ ଲାଗିବ। ମୁଁ କହିଲି ଠିକ୍ ଅଛି, ପନିପରିବା ନାହିଁ ନା, ମୁଁ ନଗଲେ ବି ତାଙ୍କ ଆଣିବେନି, ସେଥିପାଇଁ ଆଉ ମୁଁ କହିଲି ଠିକ୍ ଅଛି, ଆଉ ଚାଲ ଯାଇକରି ଆସିବା, ଚାଲ ଯିବା ଟିକେ ବାହାରେ ବୁଲିକିରି ଆସିବା ଫ୍ରେଣ୍ଡସ୍। ତଳକୁ ଯାଇଥିଲୁ, ପଳେଇ ଆସିଲୁ ଆଉ ପନିପରିବା ଧରିକିରି। ଆଉ ତ ଏମିତି ଆଉ ଜାନର ମୋର ଟିକେ ସେଉପୁରୀ ଗୋଟେ ପ୍ଲେଟ୍ ଅର୍ଡ଼ର କରିଥିଲୁ, ସେଉପୁରୀ ଖାଇଲୁ। ଜାନ କହିଲେ ବାହାର ଖାଇକିରି ପଳା, ତମ ଦେହ ତମ ଟିକେ ହେଲେ ଭଲ ଲାଗୁନି ମୋତେ ସତରେ। ଅଫକୋର୍ସ ପିରିୟଡ଼ ଟାଇମ୍ରେ କାହାକୁ ହେଲେ ରୋଷେଇ କରିବାକୁ ଭଲ ଲାଗୁନି, ବିରକ୍ତ ଲାଗୁଛି ଟିକେ ମୋତେ ହେଲେ। ତ ଜାନ କହିଲେ ଖାଇକିରି ପଳା, ମାତ୍ର ମୋତେ ଏତେ ଏସିଡ଼ିଟି ହେଉଛି ନା, ସକାଳୁ ସେ ପଖାଳ ଖାଇ ଦେଇଥିଲି ତ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। କିନ୍ତୁ ସେଉପୁରୀ ଅର୍ଡ଼ର କରିଥିଲେ, ତାଙ୍କେ ଖାଇଲେ, ମୁଁ ଗୋଟା ଖାଇଲି ଗୋଟେ ସେଉପୁରୀ, ତାଙ୍କେ ଖାଇଲେ, ଭୋକ ଲାଗୁଥିଲା ତ ତାଙ୍କେ ଖାଇଲେ। ଆଉ ମୁଁ ବ୍ରେଡ଼୍ ଧରି ଆସିଛି। ଜାନ କହିଲେ ଆଜି ବ୍ରେଡ଼୍ ଖାଇବା, ମାନେ ବ୍ରେଡ଼୍ ଆଉ ମ୍ୟାଗି ବନେଇ ଖାଇବା। ମୁଁ କହିଲି ଠିକ୍ ଅଛି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଟିକେ ଭେଜିଟେବୁଲ୍ ଆଜି ଫ୍ରେଶ୍ ଆଜି ବି ଆସିନଥିଲା, କାଲି ସଣ୍ଡେ ତ କାଲି ହେଲା ଆସିଲେ ଆସିବ ପରା। ମାତ୍ର ପନିପରିବା ଫ୍ରେଣ୍ଡସ୍, ଗାଁ ମନରେ କେମିତି, ଗାଁ ମନରେ କ'ଣ ଥିବ ମାନେ ରେଟ୍, ଏଠି ବହୁତ ଜ୍ୟାଦା ପନିପରିବା ମେହେଙ୍ଗା ବେଲା ଚଳେ ସବୁ ଜିନିଷ। ଜାନକୁ କଞ୍ଚା କଦଳୀ ପସନ୍ଦ, କଞ୍ଚା କଦଳୀ ତାଙ୍କୁ ପସନ୍ଦ ହେଲି କଞ୍ଚା କଦଳୀ ଆଣିଥିଲି, ପାଉଡ଼ି କଞ୍ଚା କଦଳୀ ଆଣିଲି, ପାଉ ବି ଏଠି କଞ୍ଚା କଦଳୀ ହେଲା 30 ଟଙ୍କା ଲେଖାଏଁ। ଆଉ ସବୁ ଜିନିଷ 30 ଟଙ୍କା ଲେଖାଏଁ ରେଟ୍ ଅଛି ଏବେ ଫିଲହାଲ ତ ମେହେଙ୍ଗା ଅଛି ଫ୍ରେଣ୍ଡସ୍। ଟମାଟୋ ତ ପୁରା ରେଟ୍ ବଢ଼ିଯାଇଛି, ଆଉ ଥରେ 60 70କୁ ପଳେଇଛି। ଫୁଲକୋବି ହେଲେ ପାଉ 20, ପତ୍ରକୋବି ହେଲେ ପାଉ 20। ମଟର ଆଣିଥିଲି 70 ଟଙ୍କା ଦେଇକି କିଲୋଟି, ଆଉ ପିଆଜ ଆଣିଛି 100 ଟଙ୍କା ଦେଇକି କିଲୋଟି। ତ ସବୁ ଜିନିଷ ନା ଏବେ ଏମିତି ଲାଗୁଛି ଶୀତ ଭାଜି ଅଫକୋର୍ସ ମେହେଙ୍ଗା ହେଉଛି, କିନ୍ତୁ ଏମିତି ଲାଗୁଛି ଶୀତ ଦିନରେ ପନିପରିବା ଶସ୍ତା ହେବା କଥା ଆଉ ଫ୍ରେଶ୍ ମିଳିବା କଥା। ଆଜିକାଲି ଯେମିତି ଯେଉଁ କହୁନାହାନ୍ତି ପରିବେଶ ହେଇଯାଉଛି ନା, ପନିପରିବା ବି ଭଲ ମିଳୁନି। ଫୁଲକୋବି ଆଉ ତୋଡ଼ା ଟମାଟୋ ଏସବୁ ଜିନିଷ ଧରି ଆସିଛି ଫ୍ରେଣ୍ଡସ୍। ଆଉ ଜାଦା ଭାଜି ଆଣିନି, ଆଉ ଆଳୁ ଆଣିଚେରି, ଆଉ ଟିକେ ପିଆଜ ଆଉ ପତ୍ରକୋବି ଗାଜର ଟିକେ ଆଣିଚେରି। ଜାନ କହୁଥିଲେ ପନିର ଧରିକି ଯିବା, ମୁଁ କହିଲି ମୁଁ ଏବେ ବନେଇନି ପନିର, ପନିର କାଲି ପରଦିନ ବନେଇଗଲେ କାଲି ପରଦିନ ଆଣିବ, କାହିଁକିନା କାଲି ତ ମାଛ ଆଣିବା ଆଗା। ତ ସେଥିପାଇଁ ମୁଁ କହିଲି ଯେ କାଲି ଆଣିବ ରହିବ ତ ତାଠୁ ଭଲ ସୋମବାର ଦିନ ଆଗା ଆଣ ପନିର। ଏବେ ନେବାନି 2 ଦିନ ପନିର ଫ୍ରିଜରେ ରହିବାଠୁ ଭଲ ଫ୍ରେଶ୍ ନେଇକିରି ଖାଇବା। ଜାନକୁ ନା ଫ୍ରେଣ୍ଡସ୍ କଞ୍ଚା କଦଳୀ ଏତେ ଫେଭରାଇଟ୍ ନା ଜାନଙ୍କର, ସେ ଲମ୍ବା ଲମ୍ବା କଞ୍ଚା କଦଳୀ ନାହିଁ, ଏଇଟା ଏ କଞ୍ଚା କଦଳୀ ଟିକେ ମେହେଙ୍ଗା ରହୁଛି, ତ ଆଣିଛି, ଦେଖିବା କ'ଣ କରିବା। ମଟର ରେଟ୍ ହେଲା ଶସ୍ତା ହେବ, ମାତ୍ର ଏବେ ନୂଆ ନୂଆ ଆସି ତ ମଟର ତ ଆପଣଙ୍କ ପାଖକୁ ଗଲାବେଳୁ ବ୍ଲଗ୍ ଯାହା ଟିକେ ଲେଟ୍ ହେଇଯାଉଛି, ମାତ୍ର ଠିକ୍ ଅଛି। ତ ମଟର ଆଣିଛି, ତ ଏ ମଟର ଛଡ଼େଇ ଦେଇ ଟିକେ ଆଉ ମ୍ୟାଗି ବନେଇ, ଆଜି ମ୍ୟାଗି ବ୍ରେଡ଼୍ ଖାଇବା ବହୁତ ଇଚ୍ଛା। ଟମାଟୋ ଏତେ ଶସ୍ତା ଥିଲା ଫ୍ରେଣ୍ଡସ୍, ଆଉ ଥରେ ଟମାଟୋ ଏତେ ବଢ଼ିଗଲା। ପିଆଜ ତ ବଢ଼ିଆ ଯାଇଥିଲା, ଟମାଟୋ ରେଟ୍ ବି ବଢ଼ିଗଲା। ମୋତେ ନା ଫ୍ରେଣ୍ଡସ୍ ମ୍ୟାଗିରେ ମଟର ପକାଇଲେ ବହୁତ ଭଲ ଲାଗୁଛି। ମୋର ଫେଭରାଇଟ୍ ହେଉଛି ମ୍ୟାଗିରେ ସ୍ପେଶାଲ୍ ମ୍ୟାଗିରେ ଆଉ କିଛି ପକାଇଲେ ଭଲ ଲାଗୁନି, ଭେଜିଟେବୁଲ୍ କିଛି ପକାଇଲେ ଭଲ ଲାଗୁନି, ମଟର ପକାଇଲେ ମୋତେ ବହୁତ ପସନ୍ଦ।
ଦିଅ ନା।
ଆରେ ବରାବର ହଉନି ତା ଦେହରେ।
ବାପରେ, ଏତେ ମୋଟା ମୋଟା।
କିଛି ମୋଟା ନାହିଁ ବାବୁ।
ମୁଁ ପିଇ ନାହିଁ, ମୋତେ ପସନ୍ଦ ନାହିଁ।
କୁଲଫି ବନେଇଲେ ଏଟା।
ଫ୍ରେଣ୍ଡ, ଏଇଟା ଆସିଥିଲା ଓଡ଼ିଶାରୁ। ଏଇଟା ବାବା ଆଣିଥିଲେ ମୋତେ ପିଇବା ପାଇଁ, ଟ୍ରେନରେ ଦେଇଥିଲେ। ଠିକ୍ ଅଛି, ଦୁଇଟା ଦେଇଥିଲେ, ଗୋଟେ ସରିଯାଇଥିଲା, ଆଉ ଗୋଟେ ଥିଲା, ଏବେ ପିଇଲି। ଆମର ୟମ୍ମି ମ୍ୟାଗି ରେଡ଼ି। ମୋତେ ଏମିତି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା ଆଜି, ତ ମୁଁ କହିଲି ଠିକ୍ ଅଛି। ଜାନ ତ ଆକ୍ଚୁଆଲି ମୋତେ କ'ଣ କହୁଥିଲା, ବାହାରେ ଅର୍ଡ଼ର କରି ଖାଇଦା, ନହେଲେ ପନିର ପାକୁଡ଼ି କର। ମୁଁ କହିଲି ନାହିଁ, ମୋତେ ଆଜି ବ୍ରେଡ଼୍ ଖାଇବାର ଅଛି, ମ୍ୟାଗି ଖାଇବାର ଅଛି, ତ ମ୍ୟାଗି ଖାଏ। ଏଇଟା ଆଉ ଟିକେ ହବ ବାବୁ?
ହଁ, ହବ, ଥାଉ ନା ସେଇଟା।
ଚାଲ। ତ ଫ୍ରେଣ୍ଡସ୍, ଇଏ ଆଜି ଆମର ରାତିର ଖାଇବା। ସକାଳର ସେ ବଡ଼ି ଆଳୁ ଭଜା ଟିକେ ଥିଲା, ତ ପଖାଳ ଖାଇଥିଲୁ ତ ଥିଲା, ତ ଆଣିଲି ଆଉ ବ୍ରେଡ଼୍ ଆଣିଛି ଗରମ କରିକିରି ବିନୁ ହଜାର ମ୍ୟାଗି। ଏ ଦେଖି। ଆଙ୍କ ଘରେ ମୁଁ ଯେ ବାହାରେ ଆଇଲି ନା, ମ୍ୟାଗି ବେଲେ ଏମିତିଆ ଖାଉଛେ ନା ଲୋକ, ଅଧିକରୁ ଅଧିକ ମ୍ୟାଗି ବେଲେ ମ୍ୟାଗି ବନେଇକି ଖାଉଛେ। ଏମିତି ବ୍ରେଡ଼୍ ସାଥିରେ କିଏ ଖାଉନି, ବହୁତ କମ୍ ଅଛନ୍ତି ବ୍ରେଡ଼୍ ସାଥିରେ ଖାଉଛ। ତ ଡାଡ୍ ସବୁବେଳେ କ'ଣ କହିବେ କି ମ୍ୟାଗି ସାଙ୍ଗରେ ବ୍ରେଡ଼୍ ଖାଇବା। ତ ଗାଁ ମନରେ କ'ଣ ହେଉଛି, ଖାଲି ମ୍ୟାଗି ଇଣ୍ଡିଆ ଖାଇବାର ନହେଲେ ମ୍ୟାଗି ଟିକେ ଖାଇଦା।
ବ୍ରେଡ୍ ମ୍ୟାଗି କମ୍ବିନେସନ୍ କିଏ କିଏ ଖାଉଛି?
ତ ମୋ ଶ୍ୱଶୁରଙ୍କୁ ମ୍ୟାଗି ବ୍ରେଡ଼୍ ବହୁତ ପସନ୍ଦ। ମ୍ୟାଗି ବ୍ରେଡ଼୍, ପାକୁଡ଼ି ବ୍ରେଡ଼୍, ସବୁ ଏମିତି ବ୍ରେଡ଼୍ ସାଥିରେ ଆଜ୍ଞା। ମୁଁ ଜାନୁ କେତେ ଥର କହିଲିନି ଚାଲ ବାଲକିନିରେ ବସିବା ଯେ, ବାଲକିନି କହୁଛେ, ଖାଲି କହୁଛନ୍ତି ବାଲକିନି ଗନ୍ଧିଆ ହେଇଯିବ, ବାଲକିନି ଗନ୍ଧିଆ ହେଇଯିବ। ବୋଲେ ଏ ଯେଉଁ ଆର୍ଟିଫିସିଆଲ ଗ୍ରାସ୍ ଜାଗାରେ କ'ଣ ଶୁଙ୍କୁଡ଼ି ହେରା ପଡ଼ିଯିବ ବୋଲି ନାଇଁ କରୁଛନ୍ତି ଜାନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.